ମୋ ଅନୁଭୂତିରେ, ମୋ ସାମ୍ବାଦିକତା ଭିତରେ ବିଭିନ୍ନ ସମସ୍ୟା ଘଟିଛି ଏବଂ ଲୋକଲୋଚନକୁ କଣ ଆଣିଛି, ସେ ବିଷୟ ସବୁ ପ୍ରକାଶ କରିଛି। ଏବଂ ଏ କ୍ଷେତ୍ରରେ ମୋର ଗୁରୁ ରମେଶ ଚନ୍ଦ୍ର ବସ୍ତିଆ ମୋ ସମ୍ବାଦ ପ୍ରେରଣ ପାଇଁ ମଧ୍ୟ ସହଯୋଗର ହାତ ବଢ଼େଇଛି। ଆଉ କୁଢ଼ କୁଢ଼ ଶବ ଭାସୁଥିଲେ, କୁଢ଼ କୁଢ଼ ଶବ ଭାସିବା ଭିତରେ ଗାଈ ଗୋରୁ ପଡିଛନ୍ତି, ମରି ପଡୁଛନ୍ତି। ତା ଭିତରେ ମୁଁ ନିଜକୁ ସାମିଲ କରିକି ନିଜେ ଖଣ୍ଡେ ସାଇକେଲ ଧରିଥିଲି। ଆଉ ଆଜ୍ଞା, ମୁଁ ସାଇକେଲରେ ଆସୁଥିଲି, ଆସିବା ବେଳେ ନୂଆ ଗାଁ ଛକ ପାଖାପାଖି ହେଇଛି, ସେମାନେ ଗୋଟେ ବମିଂ କଲେ ସେ, ଯାହାଫଳରେ କି ଭଗବାନ ମତେ ରଖି ଦେଇଛନ୍ତି, ମୋ ଦେହରେ ଗୁଳି ବାଜି। ଯେ ଖାଲି ସାମ୍ବାଦିକତା ମୁଁ କରୁନି, ତା ସହିତ ଜନକଲ୍ୟାଣ ପାଇଁ ମୁଁ ହାରେ 1000ରୁ ଉର୍ଦ୍ଧ୍ୱ ଲିମ୍ବ ଗଛ ଲଗେଇଛି, ବେଲ ଗଛ ଲଗେଇଛି, ବର ଗଛ ଲଗେଇଛି, ଓସ୍ତ ଗଛ ଲଗେଇଛି। ନମସ୍କାର, ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ମୋ ନାଁ ବିନୋଦ କୁମାର ଭୋଇ। ମୁଁ ଜଣେ ବରିଷ୍ଠ ସାମ୍ବାଦିକ ଭାବେ କାର୍ଯ୍ୟ କରୁଛି ଏବଂ ଭୁବନେଶ୍ୱର, କଟକ, ନିଆଳି, ବାଲିପାଟଣା ଅଞ୍ଚଳରେ ମଧ୍ୟ ମୁଁ ଖବର ପ୍ରେରଣ କରି ଲୋକଲୋଚନକୁ ଆଣିବାର ମୁଁ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତେଣୁ ଆଜିର ଜନସାଧାରଣଙ୍କୁ ଏତିକି କହିବି ଯେ ସାମ୍ବାଦିକତା ଗୋଟେ ଛୋଟ ଜିନିଷ ନୁହଁ। ଯୋଉ ସାମ୍ବାଦିକ ଭାଇମାନେ ରହିଛନ୍ତି, ଗୁରୁ ଦାୟିତ୍ୱ ନେଇଛନ୍ତି, ତାଙ୍କର ମୂଲ୍ୟ କେହି ଦେଇପାରିବେନି। ଆଜି ତାଙ୍କର ଯୋଉ ଜନସାଧାରଣ, ହିଂସୁକ ଜନସାଧାରଣ ଅଛନ୍ତି ବା ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି, ସେ ଭାବିବେ ଆମ ବିରୁଦ୍ଧରେ ଗୋଟେ ନ୍ୟୁଜ କରାଗଲା, କିନ୍ତୁ ତାହା ନୁହେଁ। ସମାଜର କଲ୍ୟାଣ ସାଧନ ପାଇଁ, ସମାଜର ମଙ୍ଗଳ ପାଇଁ ସେ ଜାଗ୍ରତ ହେଇ ପଡ଼ିଛନ୍ତି। ଅଖିଆ ଅପିଆ ଥଣ୍ଡା ଧାରାରେ ମଧ୍ୟ ସାମ୍ବାଦିକ ମାନେ କଲମ ଚଳେଇଛନ୍ତି। ତେଣୁ ମୁଁ ଏତିକି କହିବି, ଜନସାଧାରଣଙ୍କୁ ବା ଭାଇମାନଙ୍କୁ କହିବି, ସେମାନେ କେବେ ପଛକୁ ଚାହାନ୍ତୁ ନାହିଁ, ସେମାନେ ଆଗେଇ ଚାଲନ୍ତୁ, ସମାଜ କଲ୍ୟାଣ ନିଶ୍ଚିତ ସାଧନ କରିବା, ଆପଣଙ୍କ ଜୀବନ ନିଶ୍ଚୟ ମୂଲ୍ୟବାନ ହେଇପାରିବ। ଏତିକି କହୁଛି। ଜୟ ଜଗନ୍ନାଥ।
ଖବର ସଂଗ୍ରହ କରିବା ବେଳେ କିଛି ମାରାତ୍ମକ ଅସ୍ତ୍ରଶସ୍ତ୍ର କିଛି ଆପଣଙ୍କ ଉପରେ ଆକ୍ରମଣ ହେଇନି?
ହଁ, ହେଇଛି ଯେ ଦ୍ୱୀପାଞ୍ଚଳ ଲୋକମାନଙ୍କ ଉପରେ, ଏ ଗୋବିନ୍ଦପୁର ଇଏରେ ଦ୍ୱୀପାଞ୍ଚଳ ଲୋକମାନେ ମତେ କଣ ଠେଲା ପେଲା କରିଛନ୍ତି ଏବଂ ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତି ନ୍ୟୁଜ ମୁଁ କରିଛି। ଏବଂ କସରଦା ସିଠାଳ, ରାଣୀଗୋଳା, ସେଠି ବହୁତ ଗୁଣ୍ଡା ଶ୍ରେଣୀର ଲୋକମାନେ ମତେ ଅଟକେଇକିରି ମଧ୍ୟ ମତେ ଧମକ ଚମକ ଦେଇ, ତୁ ଏମିତି ଦୁର୍ନୀତି ନ୍ୟୁଜ ବାହାର କରନା, ଏ ସଂକ୍ରାନ୍ତ କହିଛନ୍ତି। ତଥାପି ମୁଁ ଛାଡ଼ିନି, ସେ ଦୁର୍ନୀତି ମଧ୍ୟ ବାହାର କରିଛି। ତାପରେ ଆଉ ଗୋଟେ ବିଷୟ ହେଇଛି ଯେ ଜଣେ ଏଇଠି ଅଞ୍ଚଳରେ ଗୁଣ୍ଡା ଶ୍ରେଣୀର ଲୋକ ଥିଲେ, ରାଜନୈତିକ ଲୋକ। ସେପଟେ କେନାଲ ସେ ରାସ୍ତା କାମ କରୁଥିଲା। ରାସ୍ତା କାମ ଭିତରେ ସେ କଣ କଲେ, ମୁଁ ସେ ଲୋକଙ୍କ ଅଭିଯୋଗ ଉପସ୍ଥାପନ କଲି ଯେ ରାସ୍ତା ନିର୍ମାଣ ବ୍ୟାପକ ଦୁର୍ନୀତି, ଲକ୍ଷ ଲକ୍ଷ ଟଙ୍କା ହଡପ। ଏ ସଂକ୍ରାନ୍ତ ନ୍ୟୁଜ ଯେତେବେଳେ କଲି, ସେଇ ବ୍ୟକ୍ତି ଯିଏ ରାସ୍ତା ନିର୍ମାଣ କରୁଥିଲା, ସେମାନେ ଆକ୍ରୋଶ ମାନେ ଉତ୍ତ୍ୟକ୍ତ ହେଇକିରି ମତେ, ମୁଁ ଆଉ ଜଣେ ସାମ୍ବାଦିକଙ୍କୁ କହିଲେ, ତମେ ସେ ବିନୋଦ ବନ୍ଦ କର, ସେ କିଏ, ସେ ସମୟରେ ନ୍ୟୁଜ କରୁଛି, ତମେ ବନ୍ଦ କର, ନହେଲେ ତାକୁ ମାରିଦେବ। ସେ ଲୋକ ଆଉ ଜଣେ ସାମ୍ବାଦିକ ମତେ କହିଲେ ଯେ, ମୁଁ ତାଙ୍କ ନାଁ କହୁନି, ସେ ମତେ କହିଲେ, ଆରେ ତମେ ସେ ଜଣେ ଗୁଣ୍ଡା ଶ୍ରେଣୀ ଲୋକ ଆଉ ଜଣେ ରାଜନୀତି ଲୋକ, ତା ବିରୁଦ୍ଧରେ କାହିଁ ନ୍ୟୁଜ କରୁଛ, ବୁଝୁଛନ୍ତି? ମୁଁ କହିଲି, ମୁଁ ତ ତା ବିରୁଦ୍ଧରେ ନ୍ୟୁଜ କରୁନି, ଲୋକଙ୍କ ଅଭିଯୋଗ ଉପସ୍ଥାପନ ମୋର କାମ, ତେଣୁ ମୁଁ ନ୍ୟୁଜ କରୁଛି। ତଥାପି ସେ ମୋ କଥା ନ ଶୁଣିକିରି କଣ କଲେ, ମତେ ପୁଣି ଧମକ ଚମକ ଆରମ୍ଭ କଲେ। ଯେତେବେଳେ ପୁଣି ଧମକ ଆରମ୍ଭ କଲେ, ମୁଁ କଣ କଲି, ମୋ କଲମ ବନ୍ଦ ହେଲାନି। ତାପରେ ପୁଣି ଗୋଟେ ନ୍ୟୁଜ କଲି ଯେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ସରକାର, ତେଣୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି, ଭିଜିଲାନ୍ସ ତଦନ୍ତ ପାଇଁ ଦାବି। ଏ ଘଟଣା ନ୍ୟୁଜ ଉପରେ ମୁଁ ଯେତେବେଳେ ହଇଚଇ କଲି ସେ ସଂକ୍ରାନ୍ତରେ ଯେ ପ୍ରଶାସନ ପହଞ୍ଚିକି ସେ କାମ ତଦନ୍ତ କଲେ, ଯାହା ଫଳରେ କି ଏ ଦୁର୍ନୀତି ତାକୁ କାମ ବନ୍ଦ କଲେ। କାମ ବନ୍ଦ କଲା ପରେ ସେ ଲୋକଲୋଚନକୁ ଆସିଲା ତାଙ୍କ ଦୁର୍ନୀତି। ସବୁ ଭିତରେ ମୁଁ ଯାଇଥିଲି ଦେବୀ କନ୍ଦଳ ଦ୍ୱୀପାଞ୍ଚଳକୁ ଯାଇଥିଲି, ଦେବୀ ନଦୀ କୂଳ ଅଞ୍ଚଳକୁ ଯାଇଥିଲି। ସେ ଅଞ୍ଚଳରେ ମାନେ ଏତେ ଝଡ଼ଝଞ୍ଝାରେ, ଏତେ ଝଡ଼ ବାତ୍ୟାରେ ମାନେ ସବୁ ସୁମାର ହେଇଯାଇଥିଲା ଘର ଦ୍ୱାର। ଆଉ କୁଢ଼ କୁଢ଼ ଶବ ଭାସୁଥିଲେ। କୁଢ଼ କୁଢ଼ ଶବ ଭାସିବା ଭିତରେ ଗାଈ ଗୋରୁ ପଡିଛନ୍ତି, ମରି ପଡୁଛନ୍ତି। ତା ଭିତରେ ମୁଁ ନିଜକୁ ସାମିଲ କରିକି ନିଜେ ଖଣ୍ଡେ ସାଇକେଲ ଧରିଥିଲି। ଆଉ ସାଇକେଲ ତ ପାଦରେ ଚାଲିକିରି ସେଠି ତାଙ୍କ ଫଟୋ ଉଠେଇଛି। ଫଟୋ ଅଛି, କୁଢ଼ କୁଢ଼ ଶବକୁ ମଧ୍ୟ ଦେଖିଛି ଏବଂ ଲୋକଲୋଚନ ସତ୍ୟ ଲୋକଲୋଚନ ଜାଣିଛି। ଏବଂ କିଛି ଖାଦ୍ୟ ଲୋକଙ୍କ ପାଇଁ ଖାଇବାକୁ ପାଇଁ ମିଳିଲାନି। ସେତେବେଳେ ମୋର ନ୍ୟୁଜ ପ୍ରକାଶ ପାଇଥିଲା ସମୟରେ ଯେ ବାତ୍ୟା ବି ପୁଣି ଆସିଲା, ଚାଉଳ ଖାଇଲେନି, ସମ୍ପୂର୍ଣ୍ଣ ଚାଉଳ। ତାପରେ ଲୋକ ଖାଦ୍ୟ ନ ପାଇ ଚିତ୍କାର କରୁଛନ୍ତି, ଅନ୍ନ ପାଇଁ ଚିତ୍କାର କରୁଛନ୍ତି।
ତେଣୁ ମୋ ନ୍ୟୁଜଟା ସେତେବେଳେ ମୁଁ ପ୍ରଥମେ ନ୍ୟୁଜ କରିଥିଲି ଯେ ବନ୍ୟା, ବାତ୍ୟା, ଲୋକମାନେ ଖାଦ୍ୟ ପାଇଁ ହାହାକାର ଶିକାର, ତେଣୁ ତୁରନ୍ତ ତାଙ୍କୁ ସରକାରୀ ସାହାଯ୍ୟ ଏବଂ ରିଲିଫ ସାହାଯ୍ୟ ଯୋଗାଇ ଦେବା ପାଇଁ ମୁଁ ସରକାରଙ୍କ ଦାବି କରିଥିଲି। ଯାହାଫଳରେ ଏଇ ଦାବି ନ୍ୟୁଜ ବାହାରିବା ପରେ ବହୁ ପ୍ରଶାସକ, ସରକାରୀ ପ୍ରଶାସକ ଆଉ ଜିଲ୍ଲା ପ୍ରଶାସକ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କର୍ମଚାରୀ ଏବଂ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ କର୍ମଚାରୀ ଆସି ତଦନ୍ତ କଲେ ଏବଂ ସେମାନଙ୍କୁ ରିଲିଫ ସେମାନଙ୍କୁ ମିଳିଲା। ରିଲିଫ ମିଳିବା ସହିତ ସେମାନଙ୍କର ରହିବା ପାଇଁ ବାସସ୍ଥାନ ପାଇଁ ମଧ୍ୟ ପଲିଥିନ ମଧ୍ୟ ଦିଆଗଲା। ଏଇ ରିଲିଫ ସମୟରେ ମୁଁ ଯେତେବେଳେ ସମ୍ବାଦ ପ୍ରେରଣ କଲି, ସେତେବେଳେ ଯୋଉ ଦୁର୍ନୀତି କରିଛନ୍ତି, ଚାଉଳ ଖାଇଛନ୍ତି, ରିଲିଫ ଖାଇଛନ୍ତି, ସେମାନେ ମୋ ଉପରେ କ୍ଷୁବ୍ଧ ହେଇଗଲେ ଆଜ୍ଞା। ମୋ ଉପରେ ବହୁତ କ୍ଷୁବ୍ଧ ହେଇଗଲେ। କ୍ଷୁବ୍ଧ ହେଇଗଲେ କଣ କଲେ, ଇଏ ସମ୍ବାଦ ପ୍ରେରଣ କରୁଛନ୍ତି, ଆମ ଦୁର୍ନୀତିକୁ ଲୋକଲୋଚନକୁ ଆଣୁଛନ୍ତି, ତାକୁ ଜୀବନରୁ ମାରିଦବା। ଆଜ୍ଞା, ମୁଁ ସାଇକେଲରେ ଆସୁଥିଲି, ଆସିବା ବେଳେ ନୂଆ ଗାଁ ଛକ ପାଖାପାଖି ହେଇଛି, ସେମାନେ ଗୋଟେ ବମିଂ କଲେ, ଯାହାଫଳରେ କି ଭଗବାନ ମତେ ରଖିଦେଇଛନ୍ତି। ମୋ ଦେହରେ ଗୁଳି ବାଜିନି, ବମିଂ ବାଜିନି, ମୋ ଜୀବନ ବିକଳରେ ମୁଁ ପଳେଇ ଆସିଛି। ତଥାପି ମଧ୍ୟ ମୁଁ ମୋ ପ୍ରଫେସନକୁ ଛାଡ଼ିନି। ମୁଁ ପ୍ରତ୍ୟେକ ଅଞ୍ଚଳକୁ ବୁଲିଛି। ପ୍ରତ୍ୟେକ ଅଞ୍ଚଳର ବିଭିନ୍ନ ସମସ୍ୟା, ବାତ୍ୟା ବିଭବ ପାଇଁ ବିଭିନ୍ନ ମାନଙ୍କର ସମସ୍ୟା ମୁଁ ଆଜି ସରକାର ମୋ କଲମ ମୂଳରେ ସରକାରକୁ ଉପସ୍ଥାପନ କରିଛି। ସରକାର ଆସି ସେମାନଙ୍କୁ ଘର ଠାରୁ, ରିଲିଫ ଠାରୁ, ପଲିଥିନ ଠାରୁ ସବୁ କିଛି ପ୍ରଦାନ କରିଛନ୍ତି। ଏଇଟା ହେଇଛି ମୋ କଲମ ଆଉ ମୋ ମତେ ସାର୍ଟିଫିକେଟ ଦେଇଛି ସାମ୍ବାଦିକ। ସେ ଲୋକ ଯେତେବେଳେ ମୋ କଲମ ଯେତେବେଳେ ଚାଲିଲା, ସେ ଦେଖିଲା ମୁଁ ଯେତେବେଳେ ଆକୁ ଧମକ ଚମକ ଦଉଛି, ମାରିଦବାକୁ ଚମକ ଦଉଛି, ସେ ଡରୁନି। ତେଣୁ ସିଏ କଣ କଲେ ଯେ ମୋ ପାଖକୁ ପହଞ୍ଚିକିରି ସରେଣ୍ଡର କଲେ। କହିଲେ, ଆଜ୍ଞା, ଏଭଳି ଖବର ଆପଣ ପ୍ରସାରଣ କରୁଛନ୍ତି ଆଉ ମୋର ବହୁତ କ୍ଷତି ହେଇଛି, ଆଉ ଆପଣ ମୋ କ୍ଷତି। ମୁଁ ତ ତମ ବିରୁଦ୍ଧରେ ନ୍ୟୁଜ କରିନି। ଲୋକଙ୍କ ଅଭିଯୋଗ, ଜଣେ ସାମ୍ବାଦିକଙ୍କ କର୍ତ୍ତବ୍ୟ ହଉଛି ଲୋକଙ୍କ ଅଭିଯୋଗ ଉପସ୍ଥାପନ କରିବା। ତେଣୁ ମୁଁ ଖବର ପ୍ରସାରଣ କରିଛି। ତେଣୁ ତମେ ମୋର ଶତ୍ରୁ ନୁହଁ କି ମିତ୍ର ନୁହଁ, କିନ୍ତୁ ଲୋକଙ୍କ ମୁଁ ଯେତେବେଳେ ସମ୍ବାଦ ପ୍ରେରଣ କରିବା ପାଇଁ ମତେ ଭଗବାନ ଦେଇଛନ୍ତି, କଲମ ଦେଇଛନ୍ତି, ମୁଁ ଚାଲିଛି।
ମନରେ କେବେ କୋଶ୍ଚିନ୍ ଆସିନି ବିନା ପାରିଶ୍ରମିକରେ ସମସ୍ୟା ଦୂର କରିବା, ସମାଜ ସେବା କରିବା? ଆପଣ ଏବେ କହୁଥିଲେ ଯେ ମୁଁ ଏବେ 10,000 ଚାରାର କିଛି ଗଛ ଲଗେଇ, ତା ବିଷୟରେ ଟିକେ କହିବେ।
ହଁ, ଯେ ଖାଲି ସାମ୍ବାଦିକତା ମୁଁ କରୁନି, ତା ସହିତ ଜନକଲ୍ୟାଣ ପାଇଁ ମୁଁ ହାରେ 1000ରୁ ଉର୍ଦ୍ଧ୍ୱ ଲିମ୍ବ ଗଛ ଲଗେଇଛି, ବେଲ ଗଛ ଲଗେଇଛି, ବର ଗଛ ଲଗେଇଛି, ଓସ୍ତ ଗଛ ଲଗେଇଛି।
ଏ କ୍ଷେତ୍ରରେ ଆପଣ କିଏ ସାହାଯ୍ୟ କରନ୍ତିନି?
ନାଇଁ, ମତେ କେହି ଜାଣି। ମୁଁ ପ୍ରତ୍ୟେକ ଦିନ ମୋ ଯୋଉ ଅବସର ସମୟରେ, ସାମ୍ବାଦିକ ଭିତରେ ଅବସର ସମୟରେ କିଛି ଆପଣଙ୍କର ବୋତଲ, ପାଣି ବୋତଲରେ ଲୋଡ କରେ, ଗୋଟେ ବ୍ୟାଗରେ ସାଇକେଲ ଆଗରେ ଟାଙ୍ଗେ। ସାଇକେଲ ଆଗରେ ଟାଙ୍ଗିକିରି ମୁଁ ଆରେ କାଳିଆଘାଇ ଠାରୁ ଏପଟେ ଆମଣାକୁ ଆଗକୁ ପ୍ରଚଣ୍ଡ ଖରାରେ ଯାଇକି ପାଣି ଦିଏ ଏବଂ ନିଜେ ଖୋଳେ। ବହୁତ କଷ୍ଟରେ ଶାବଳଟି ଧରିବି, ବୋତଲରେ ପାଣି ନେବି, ଗଛ ଲଗେଇବି। ଗଛ ଲଗେଇକିରି କୌଣସି ବିନା ସରକାରୀ ସାହାଯ୍ୟରେ ଏ ଗଛ ସବୁ ଲଗଉଛି। କି କୌଣସି ସରକାରୀ ସାହାଯ୍ୟ ମଧ୍ୟ ମୁଁ ମିଳିନି, ମୁଁ ବି ଚାହିଁନି ସରକାରୀ ସାହାଯ୍ୟ ପାଇଁ। 1000ରୁ ଉର୍ଦ୍ଧ୍ୱ ଗଛ ଲଗେଇଛି।
ଭାଇ, ଆପଣ ଗୋଟେ କଥା ଲୁଚେଇଛନ୍ତି। ଆପଣ ଅଲ୍ ଓଡ଼ିଶା ଗୋଟେ ଦ ଫୋନେକ୍ସ ବୁକ୍ରେ ଆପଣ ଗୋଟେ ବହି ଲେଖିଥିଲେ, ତ ଟିକେ କହିବେ ଆପଣ ସେ ବହିର କଣ କଣ ଲେଖିଥିଲେ?
ମୋ ଅନୁଭୂତିରେ ସାମ୍ବାଦିକତା।
ଆପଣଙ୍କ ଅନୁଭୂତି ସାମ୍ବାଦିକତା, ଟିକେ କହିବେ ତା ବିଷୟରେ।
ମୋ ଅନୁଭୂତିରେ, ମୋ ସାମ୍ବାଦିକତା ଭିତରେ ବିଭିନ୍ନ ସମସ୍ୟା ଘଟିଛି ଏବଂ ଲୋକଲୋଚନକୁ କଣ ଆଣିଛି, ସେ ବିଷୟରେ ସବୁ ପ୍ରକାଶ କରିଛି। ଏବଂ ଏ କ୍ଷେତ୍ରରେ ମୋର ଗୁରୁ ରମେଶ ଚନ୍ଦ୍ର ବସ୍ତିଆ ମୋ ସମ୍ବାଦ ପ୍ରେରଣ ପାଇଁ ମଧ୍ୟ ସହଯୋଗର ହାତ ବଢେଇଛି। ତମେ ଆଗେଇ ଚାଲ, ତମ ପାଇଁ ଭଗବାନ ଅଛନ୍ତି। ତାଙ୍କ କଥାରେ, ତାଙ୍କର ପ୍ରେରଣାରେ ମଧ୍ୟ ମୁଁ ସାମ୍ବାଦିକତା ଟିକେ ଛାଡ଼ିନି, ଆଗେଇ ଚାଲିଛି, ପଛକୁ ଚାହିଁନି।
ନ୍ୟୁ ଜେନେରେସନ ପାଇଁ ସାମ୍ବାଦିକମାନେ କଣ ଆପଣଙ୍କ ବାର୍ତ୍ତା ରଖିଛନ୍ତି?
ନ୍ୟୁ ଜେନେରେସନ ପାଇଁ ମୁଁ ଏତିକି କହିବି, ମୋ ଯୁବଗୋଷ୍ଠୀ, ଯୁବ ସାମ୍ବାଦିକ ମାନଙ୍କୁ, ଏ ଦୁର୍ନୀତିକି କେବେ ପ୍ରଶ୍ରୟ ଦିଅନି। ଦୁର୍ନୀତିକୁ ଲୋକଲୋଚନକୁ ଆଣିଲେ ସମାଜର କିଛି କଲ୍ୟାଣ ହେଇପାରିବ ଏବଂ ଲୋକ ମଧ୍ୟ ନ୍ୟାୟ ପାଇପାରିବେ। ଆଉ ଯୋଉ ଦୁର୍ନୀତି ହେଉଛି, ଯୋଉ ଅନ୍ୟାୟ ଅତ୍ୟାଚାର ହଉଛି ସମାଜରେ, ଯୋଉ ନ୍ୟାୟ ମହିଳା ହଉ ପୁରୁଷ ହଉ, ଯୋଉ ଅନ୍ୟାୟ ଅତ୍ୟାଚାର ହଉଛି, ତେଣୁ ଆପଣମାନେ ଜାଗ୍ରତ ହେଇକିରି ତାକୁ ଖବର ପ୍ରସାରଣ କରିବା ପାଇଁ ମୁଁ ତାଙ୍କର ଅନୁଭୂତି ହେଲେ ଏ ସମାଜକୁ ନିଶ୍ଚିତ କଲ୍ୟାଣ ସାଧନ କରିବ। ଗରିବ ଲୋକଟି, ଅସହାୟ ଲୋକଟି ନ୍ୟାୟ ପାଇବ।
ଗଣମାଧ୍ୟମ ଦ୍ୱାରା ଆପଣ ବିଭିନ୍ନ ସ୍ଥାନରେ ଅନୁଷ୍ଠାନ ମାନଙ୍କର ପୁରସ୍କୃତ ବିତରଣ କରିଛନ୍ତି। ଟିକେ କହିପାରିବେ ତାର ଅନୁଭୂତି କେମିତି କ'ଣ? ଆପଣ ଅନୁଭୂତି ମାନେ ପରିଚାଳନା କରିବା ସହିତ କେମିତି ଆପଣ କୋଉ ଜାଗାରେ ବିଭିନ୍ନ ସାହିତ୍ୟ ଏକାଡେମୀ ପୁରସ୍କୃତ ହୋଇଛନ୍ତି, ତା ବିଷୟରେ ଟିକେ କହିବେ।
ହଁ ଆଜ୍ଞା, ମୁଁ ପଲ୍ଲୀ ଭାରତ ସାହିତ୍ୟ ଅନୁଷ୍ଠାନ, ପଲ୍ଲୀ ଭାରତ ସାହିତ୍ୟ ଅନୁଷ୍ଠାନରେ ମୁଁ ସାଧାରଣ ସମ୍ପାଦକ ଭାବେ କାମ କରୁଛି ଏବଂ ଲୋକଲୋଚନ ଠାରୁ ବହୁ ଦୂରରେ ଥିବା କଳାକାରମାନଙ୍କୁ ଆବିଷ୍କୃତ କରି ସେମାନଙ୍କୁ ପହଞ୍ଚେଇବା ମୋ ଲକ୍ଷ୍ୟ। ତେଣୁ ସେ ସଂକ୍ରାନ୍ତରେ ମୁଁ ପଲ୍ଲୀ ଭାରତରେ ଅଛି। ତା ସହିତ ବନ୍ଦେ ଉତ୍କଳ ଲୋକକଳା ଲୋକ ସଂସ୍କୃତି ମହାସଂଘରେ ମୁଁ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଛି। ତା ସହିତ ଏ ସହିତ ବହୁ ଅନୁଷ୍ଠାନ ସହିତ, ଏକ୍ସପ୍ରେସ କରିପାରୁନି, ବହୁ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଅଛି। ଆଉ ସ୍କୋପ ଓଡ଼ିଶାରେ ମଧ୍ୟ ମୁଁ ସମ୍ମାନିତ ହେଇଛି। ତା ସହିତ କୋଣାର୍କ ଉତ୍ସବରେ ମଧ୍ୟ ମୁଁ ସମ୍ମାନିତ ହେଇଛି ଏବଂ ରାଜ୍ୟସ୍ତରୀୟ ସମ୍ମାନ ପାଇଛି ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସମ୍ମାନ ପାଇଛି ଏବଂ ପୁରୀ ରଙ୍ଗମଞ୍ଚରେ ମଧ୍ୟ ମୁଁ ସମ୍ମାନିତ ପାଇଛି। ତେଣୁ ବହୁ ଅନୁଷ୍ଠାନ, ଓଡ଼ିଶାର ବହୁ କୋଣ ଅନୁକୋଣରେ ବଡ ବଡ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଅଛି। ତା ସହିତ ମୋତେ ସମ୍ବର୍ଦ୍ଧିତ କରାଯାଇଛି।
ଆପଣ ଯୋଉ ପୁରସ୍କୃତ ହୋଇଛନ୍ତି, ସେଇ ପ୍ରତି ମୁହୂର୍ତ୍ତଟା କେମିତି ଆପଣଙ୍କୁ ଉଲ୍ଲାସିତ କରିଛନ୍ତି?
ବହୁତ ବହୁତ ଆନନ୍ଦ ଦେଇଛି, ବହୁତ ଆନନ୍ଦ ଦିଏ ଯେ କି ଏଭଳି ସାମ୍ବାଦିକ ଭିତରେ ଯାହା ଆନନ୍ଦ ପାଇଛି। ଆଉ ବିଭିନ୍ନ ଅନୁଷ୍ଠାନକୁ ମୋତେ ଯେତେବେଳେ ସମ୍ବର୍ଦ୍ଧିତ କରାଯାଏ, ମୁଁ ବହୁତ ଆନନ୍ଦିତ ହେଇଯାଏ। ଯଦି ମୁଁ ତାକୁ ଏକ୍ସପ୍ରେସ କରିପାରୁନାହିଁ। ଭଗବାନ ମତେ ଆଜି ଏତେ ହଜାର ହଜାର ଲୋକଙ୍କ ଭିତରେ ସମ୍ମାନିତ କରାଯାଇଛି, ତେଣୁ ମୋତେ ଖୁସି ଲାଗିଲା।
ଯେବେ ସାମ୍ବାଦିକତା କରିଛନ୍ତି, କେବେ ଆପଣଙ୍କୁ ପ୍ରୋଟେକ୍ସନ ମିଳିନି ବା କି କୌଣସି ଗଭର୍ଣ୍ଣମେଣ୍ଟ ସାର୍ ଆପଣଙ୍କୁ ସହାୟତା କିଛି ଇନଫର୍ମେସନ ଦେଇନାହାନ୍ତି?
ନାଇଁ, ମତେ କିଛି ବି ମିଳିନି। ସରକାର ମତେ କୌଣସି ସାହାଯ୍ୟ ଦେଇନାହାନ୍ତି। ତଥାପି ମୁଁ ଭାଙ୍ଗି ପଡ଼ିନି, ମୋ କଲମ ଚାଲୁ ରଖିଛି।